ଆଜିର ଅଧ୍ୟାୟରେ ଦେବୀଙ୍କର ଯେଉଁ ଦଶ ମହାବିଦ୍ୟା ମଧ୍ୟରୁ ଦେବୀଙ୍କର ଯେଉଁ ଷଷ୍ଠ ମହାବିଦ୍ୟା, ଯିଏକି ଛିନ୍ନମସ୍ତା ଦେବୀ, ଛିନ୍ନମସ୍ତା ରୂପ ସେ କାହିଁକି ଧାରଣ କରିଥିଲେ ଏବଂ ଏଭଳି ଯେଉଁ ଭୟଙ୍କରୀ ରୂପ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ଯେଉଁ ଦଶ ମହାବିଦ୍ୟା ରହିଛନ୍ତି, କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା। ଏଇ ଯେଉଁ ଦଶ ମହାବିଦ୍ୟା ମଧ୍ୟରେ ଯେଉଁ ଛିନ୍ନମସ୍ତା ମଧ୍ୟ ଅଛନ୍ତି, ଆପଣ ଦେଖିବେ ଚିତ୍ରରେ ଯେଉଁ ଛିନ୍ନମସ୍ତାଙ୍କର, ଯେଉଁ ଛିନ୍ନମସ୍ତା ଦେବୀଙ୍କର ଯେଉଁ ରୂପ, ସେ ତାଙ୍କର ମସ୍ତକ ଛିନ୍ନ କରିଦେଇଛନ୍ତି ଦେବୀ ଏବଂ ତାଙ୍କର ଖଡ଼ଗରେ ତାଙ୍କର ନିଜର ମସ୍ତକକୁ ସେ ନିଜେ ହାଣି ଦେଇଛନ୍ତି। ଏବଂ ତାପରେ ସେଇ ଯେଉଁ ତିନି ଧାର ରକ୍ତ ପ୍ରବାହିତ ହେଉଛି, ସେଇ ଯେଉଁ ରକ୍ତକୁ ଗୋଟେ ଧାରକୁ ଦେବୀ ପାନ କରୁଛନ୍ତି ଏବଂ ଆଉ ଯେଉଁ ଦୁଇ ଧାରକୁ ସେ ତାଙ୍କର ଦୁଇ ଜଣ ତାଙ୍କର ଗଣ ବା ତାଙ୍କର ସହଚରୀ ସେମାନେ ପାନ କରୁଥିବାର ଯେଉଁ ଛବି ବା ଚିତ୍ର ବା ମୂର୍ତ୍ତି ମଧ୍ୟ ଆପଣମାନେ ଦେଖିଥିବେ, ଅନେକ ସ୍ଥାନରେ ମଧ୍ୟ ରହିଛି। ତେଣୁ ଏଭଳି କାହିଁକି ଦେବୀ କାହିଁକି ଏ ଯେଉଁ ଦଶ ମହାବିଦ୍ୟା ମଧ୍ୟରେ ଛିନ୍ନମସ୍ତା ରୂପ ସେ କାହିଁକି ଧାରଣ କରିଥିଲେ? ଶିବଙ୍କୁ ପଥରୋଧ କରିବା ପାଇଁ ଦଶ ମହାବିଦ୍ୟା ରୂପ ଦେବୀ ଧାରଣ କରିଥିଲେ। ଯେଭଳି କି ଯେ ପିତାଙ୍କର ଯଜ୍ଞ ଦେଖିଯିବା ପାଇଁ ସତୀ ଯେତେବେଳେ ବାଧ୍ୟ କଲେ ଶିବଙ୍କୁ, ଶିବ ମନା କରିଥିଲେ। ସେତେବେଳେ ଶିବ ଏ ଯେଉଁ ସତୀ ସେ ଶିବଙ୍କୁ ସେ ଭାବିଲେ ଯେ ଶିବ ମୋତେ ସାଧାରଣ ସ୍ତ୍ରୀ ଭାବରେ ଦେଖୁଛନ୍ତି, ମୋର ପ୍ରକୃତ ସ୍ୱରୂପ କ'ଣ ସେ ଜାଣିନାହାନ୍ତି। ସେଇଥିପାଇଁ ସେ ଶିବଙ୍କୁ ନିଜର ପ୍ରକୃତ ସ୍ୱରୂପ ଦେଖାଇବା ପାଇଁ ସେ ଦଶ ଦିଗରେ ଯେଉଁ 10ଟି ରୂପରେ ସେ ଦଣ୍ଡାୟମାନ ହେଲେ ଏବଂ ସେଥିମଧ୍ୟରୁ ମଧ୍ୟ ଏ ଯେଉଁ ଛିନ୍ନମସ୍ତା ମଧ୍ୟ ଏକ ରୂପ ଥିଲେ ଏବଂ ଶିବ ମଧ୍ୟ ସେଇ ଯେଉଁ ରୂପ ଦେଖି ସେ ଭୟଭୀତ ହୋଇପଡ଼ିଥିଲେ। ଏବଂ ତାପରେ ସେ ଯେତେବେଳେ ଆଖି ବନ୍ଦ କରିଦେଲେ, ତାପରେ ଦେବୀ ନିଜର ପ୍ରକୃତ ସ୍ୱରୂପକୁ ଆସିଥିଲେ। ଏଇ ଯେଉଁ ଦଶ ମହାବିଦ୍ୟା ମଧ୍ୟରୁ ଏଇ ଯେଉଁ ଷଷ୍ଠ ମହାବିଦ୍ୟା ହେଉଛନ୍ତି ଏଇ ଯେଉଁ ଛିନ୍ନମସ୍ତା ମହାବିଦ୍ୟା। ଏବଂ ଛିନ୍ନମସ୍ତା ଯଦି ଦେଖିବା, ସେ ହେଉଛନ୍ତି ଦ୍ୱିଭୁଜା ଏବଂ ତାଙ୍କର ଯେଉଁ ପ୍ରଚଣ୍ଡ ଚଣ୍ଡିକା ନାମରେ ମଧ୍ୟ ତାଙ୍କୁ ଜଣାଯାଏ। ଏଇ ଯେଉଁ ଛିନ୍ନମସ୍ତା, ସେ ପ୍ରଚଣ୍ଡ ଚଣ୍ଡିକା ନାମରେ ତାଙ୍କୁ ମଧ୍ୟ ଜଣାଯାଏ। ତାପରେ ସାଧକର ସେ ମାୟାମୋହକୁ ଛିନ୍ନ କରି ମୋକ୍ଷ ମାର୍ଗକୁ ନେଇଯାଇଥିବାରୁ ତାଙ୍କୁ ସେଇଥିପାଇଁ କୁହାଯାଏ ଛିନ୍ନମସ୍ତା। ଏବଂ ଛିନ୍ନମସ୍ତା ଦେବୀଙ୍କର ହାତରେ ସେ ନିଜ ଦ୍ୱାରା କଟାଯାଇଥିବା ନିଜର ମସ୍ତକ ରହିଥାଏ ଏବଂ ଦ୍ୱିତୀୟ ହସ୍ତରେ କ'ଣ ରହିଥାଏ ନା ଖଡ଼ଗ ସେ ଧାରଣ କରିଛନ୍ତି। ଦ୍ୱିତୀୟ ହସ୍ତରେ ଖଡ଼ଗ ଧାରଣ କରିଛନ୍ତି। ଏବଂ ଦେବୀ ଛିନ୍ନମସ୍ତାଙ୍କର ଉତ୍ପତ୍ତିର ଅନେକ କାହାଣୀ ମଧ୍ୟ ରହିଛି ତାଙ୍କର ଉତ୍ପତ୍ତି ସମ୍ପର୍କରେ। ଏହି ସ୍ୱରୂପରେ ଦେବୀ କୌଣସି ଏକ ବଡ଼ ମହତ୍ କାର୍ଯ୍ୟ କରିବା ନିମନ୍ତେ ସେ ଏହି ରୂପ ଧାରଣ କରିଥିଲେ ବୋଲି କୁହାଯାଏ। ତାଙ୍କର ସ୍ୱରୂପରେ ଏକ ହସ୍ତରେ ସେ ଖଡ଼ଗ ଏବଂ ଦ୍ୱିତୀୟ ହସ୍ତରେ ସେ ନିଜର ମସ୍ତକ ରଖିଛନ୍ତି ଏବଂ ନିଜ ଦ୍ୱାରା କଟାଯାଇଥିବା ସ୍କନ୍ଧରୁ ଯେଉଁ ରକ୍ତଧାରା ପ୍ରବାହିତ ହୋଇଥାଏ, ସେଇ ଯେଉଁ ରକ୍ତଧାରାରୁ ଗୋଟିଏ ଧାରକୁ ଦେବୀ ନିଜେ ପାନ କରୁଥିବା ବେଳେ ଅନ୍ୟ ଯେଉଁ ଦୁଇ ଧାର, ଅନ୍ୟ ଦୁଇ ଧାର ରକ୍ତକୁ ତାଙ୍କର ଯେଉଁ ବର୍ଣ୍ଣିନୀ ଏବଂ ଶାକିନୀ ନାମକ ଦୁଇ ଜଣ ଗଣ ବା ଦୁଇ ଜଣ ସଖୀ ସେମାନେ ପାନ କରି ତାହା ତୃପ୍ତ ହେଉଛନ୍ତି। ଏବଂ ବର୍ଣ୍ଣିନୀ ଶାକିନୀ ବା ତାଙ୍କୁ ମଧ୍ୟ କୁହାଯାଏ ଜୟା ବିଜୟା ମଧ୍ୟ କୁହାଯାଏ, ସେମାନେ ସେଇ ଯେଉଁ ରକ୍ତକୁ ପାନ କରି ସେମାନେ ତୃପ୍ତ ହେଉଛନ୍ତି। ଏବଂ ଯେଉଁ ଏ ଶିବ ଶକ୍ତିର ବିପରୀତ ଯେଉଁ ରତି ଆଲିଙ୍ଗନ ଉପରେ ଏଇ ଦେବୀ ଅବସ୍ଥାନ କରୁଛନ୍ତି। ରତି ଆଲିଙ୍ଗନ, ପରସ୍ପର ପୁରୁଷ ସ୍ତ୍ରୀ ସେ ଆଲିଙ୍ଗନ ଅବସ୍ଥାରେ, ରତି କ୍ରୀଡ଼ା କରିବା ଅବସ୍ଥାରେ ସେଇ ଯେଉଁ ମୂର୍ତ୍ତି ଉପରେ ଏଇ ଯେଉଁ ଦେବୀ ସେ ଦଣ୍ଡାୟମାନ ହୋଇଛନ୍ତି। ତେଣୁ ଶିବ ଶକ୍ତିର ବିପରୀତ ଏ ଯେଉଁ ରତି ଆଲିଙ୍ଗନ ଉପରେ ସ୍ଥିତ ହେଉଛନ୍ତି ଏଇ ଯେଉଁ ଏଇ ଦେବୀ। ଏବଂ ଏଇ ଯେଉଁ ଦେବୀଙ୍କର ଉତ୍ପତ୍ତି ସମ୍ପର୍କରେ ଆମର ନାରଦ ପଞ୍ଚରାତ୍ରରେ ଏକ ସୁନ୍ଦର ଆଖ୍ୟାୟିକା ମଧ୍ୟ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ମହାଦେବୀ ତାଙ୍କର ଜୟା ଏବଂ ବିଜୟା ନାମକ ଦୁଇ ଜଣ ସଖୀ ବା ଦୁଇ ଜଣ ଗଣଙ୍କୁ ନେଇ ସେ ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲେ। ଏଇଭଳି ସ୍ଥାନରେ ବିଭିନ୍ନ ସ୍ଥାନ ଭ୍ରମଣ କରୁ କରୁ ଯେତେବେଳେ ମନ୍ଦାକିନୀ ନଦୀ ନିକଟରେ ପହଞ୍ଚିଲେ, ମନ୍ଦାକିନୀ ନଦୀ ନିକଟରେ ପହଞ୍ଚିବାରୁ ମନ୍ଦାକିନୀ ନଦୀର ଯେଉଁ ପ୍ରାକୃତିକ ଶୋଭାକୁ ଦେଖି ଦେବୀ ସେତେବେଳେ ଚିନ୍ତା କଲେ ଯେ ଏଇ ନଦୀରେ ସେ ସ୍ନାନ କରିବେ। ତେଣୁ ତାଙ୍କର ଦୁଇ ଜଣ ଗଣଙ୍କୁ ବା ସଖୀଙ୍କୁ ସେ ନଦୀ ତଟରେ ଛିଡ଼ା ହେବା ପାଇଁ କହିଲେ ଏବଂ ସେ ସ୍ନାନ କରିବା ପାଇଁ ସେ ଉଦ୍ୟତ ହେଲେ। ଏବଂ ଯେତେବେଳେ ଦେବୀ ସେ ନଦୀରୁ ସ୍ନାନ କରି ଆସି ସେ ଯେତେବେଳେ ଗଭୀର ତପସ୍ୟାରେ ନିମଗ୍ନ ରହିଗଲେ, ସେତେବେଳେ ତାଙ୍କର ଯେଉଁ ଦୁଇ ସଖୀଗଣ ସେମାନେ କ୍ଷୁଧା ତୃଷାରେ ସେମାନେ ଆତୁର ହୋଇ ସେ ତାଙ୍କୁ ପ୍ରାର୍ଥନା କଲେ ଯେ ସେମାନଙ୍କ ପାଇଁ କିଛି ଖାଦ୍ୟ ଆଣିଦେବା ପାଇଁ। ଏଇ ଯେଉଁ ଜୟା ଏବଂ ବିଜୟା ବା ତାଙ୍କୁ କୁହାଯାଏ ବର୍ଣ୍ଣିନୀ ଶାକିନୀ, ସେଇ ଯେଉଁ ଦୁଇ ଜଣ ସଖୀ ବା ଦୁଇ ଜଣ ଗଣ ସେମାନେ ସେତେବେଳେ ପ୍ରବଳ କ୍ଷୁଧା ତୃଷାରେ ଆତୁର ହୋଇ ସେ ଦେବୀଙ୍କୁ ପ୍ରାର୍ଥନା କଲେ ଯେ ଆମ ପାଇଁ କିଛି ଖାଦ୍ୟ ଆଣିଦିଅନ୍ତୁ। ସେତେବେଳେ ଦେବୀ ତ ତପସ୍ୟାରେ ବସିଛନ୍ତି, ଏମାନେ ବାରମ୍ବାର ବାଧ୍ୟ କଲେ ଯେ ଆମ ପାଇଁ କିଛି ଖାଦ୍ୟ ଆଣିଦିଅନ୍ତୁ। ସେତେବେଳେ ଦେବୀ ତାଙ୍କର ତପସ୍ୟା ମଧ୍ୟ ଭଙ୍ଗ ହେଲା ଏବଂ ସେ ଅନନ୍ୟୋପାୟ ହୋଇ ଦେବୀ କ'ଣ କଲେ ନା ବିଭିନ୍ନ ସ୍ଥାନ ସେ ଖୋଜିଲେ, ଖୋଜି ମଧ୍ୟ ସେ କୌଣସି ଖାଦ୍ୟ ସେ ପାଇଲେ ନାହିଁ ତାଙ୍କର ଯେଉଁ ଦୁଇ ଜଣ ସଖୀଙ୍କୁ ଦେବା ପାଇଁ।
ସେତେବେଳେ ଦେବୀ ଅନନ୍ୟୋପାୟ ହୋଇ ସେ ନଖ ଦ୍ୱାରା କ'ଣ କଲେ ନା ନିଜର ମସ୍ତକକୁ ଛିନ୍ନ କରିଦେଲେ, ଯାହାଫଳରେ ତାଙ୍କର ଯେଉଁ ମସ୍ତକରୁ ରକ୍ତର ଧାରା ପ୍ରବାହିତ ହେଲା। ଏବଂ ସେ କ'ଣ କଲେ ନା ସେଇ ଯେଉଁ ତାଙ୍କର ସଖୀ ଦୁଇ ଜଣ ଦୁଇଟି ଧାରକୁ ହିଁ ପାନ କଲେ ଏବଂ ଦେବୀ ମଧ୍ୟ ଗୋଟିଏ ଧାରକୁ ତାଙ୍କର ମସ୍ତକ ଛିନ୍ନ ମସ୍ତକରେ ତାକୁ ମଧ୍ୟ ପାନ କରୁଥିବାର ଦୃଶ୍ୟ ମଧ୍ୟ ରହିଛି। ଏବଂ ମାର୍କଣ୍ଡେୟ ପୁରାଣ ଏବଂ ଶିବ ପୁରାଣରେ ମଧ୍ୟ ଏଇ ଯେଉଁ ଛିନ୍ନମସ୍ତା ଦେବୀଙ୍କର ମଧ୍ୟ ବର୍ଣ୍ଣନା ରହିଛି ସୁନ୍ଦର ଭାବରେ। ଏବଂ ସେଇ ଯେଉଁ ସଖୀ ଦୁଇ ଜଣ ସେଇ ଯେଉଁ ରକ୍ତ ପାନ କରି ସେମାନେ ତୃପ୍ତ ହେଲେ, ସେମାନେ ତୃଷା ନିବାରଣ କଲେ। ତାପରେ ଛିନ୍ନମସ୍ତାଙ୍କର ଏଇ ଯେଉଁ ସାଧନା, ସେ ନିଜର କ୍ରୂର ସ୍ୱଭାବ କାରଣରୁ ଯେଉଁ ତାନ୍ତ୍ରିକ ଯୋଗୀମାନେ, ତାନ୍ତ୍ରିକ ଯୋଗୀ କିମ୍ବା ଯେଉଁମାନେ ସବୁକିଛି ତ୍ୟାଗ କରି କରୁଥିବା ଯେଉଁ ମହାନୁଭବ ସାଧକମାନେ ଏଇ ଯେଉଁ ଦେବୀଙ୍କର ସେମାନେ ସାଧନା କରନ୍ତି। କିନ୍ତୁ ସାଧାରଣ ବ୍ୟକ୍ତିଙ୍କ ପକ୍ଷେ ଛିନ୍ନମସ୍ତାଙ୍କର ଉପାସନା କରିବା କ୍ଷତିକାରକ। ତେଣୁ ଯେଉଁ ଶତ୍ରୁର ବିନାଶ ନିମନ୍ତେ ଏଇ ଯେଉଁ ଛିନ୍ନମସ୍ତାଙ୍କର ମଧ୍ୟ ସାଧନା କରାଯାଇଥାଏ। ଏବଂ ଛିନ୍ନମସ୍ତା ସେ ହେଉଛନ୍ତି ଉଗ୍ରା, ଯେ ଉଗ୍ରା ମହାବିଦ୍ୟା, ଯେଉଁ ମହାବିଦ୍ୟାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଇଏ ହେଉଛନ୍ତି ଉଗ୍ରା ମହାବିଦ୍ୟା ବା କାଳୀକୂଳ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ତାଙ୍କର ଉପାସନା ଗୃହରେ କେବେ ହେଲେ କରାଯାଏ ନାହିଁ। ଏବଂ ତାଙ୍କର ଉପାସନା, ଛିନ୍ନମସ୍ତାଙ୍କର ଉପାସନା କରାଯାଏ ଶ୍ମଶାନ କିମ୍ବା ବନ କିମ୍ବା ନଦୀ ତଟ ଆଜି ନିର୍ଜନ ସ୍ଥାନରେ ଏହି ଛିନ୍ନମସ୍ତାଙ୍କର ଉପାସନା କରାଯାଏ। ଆମର ଝାଡ଼ଖଣ୍ଡ ଠାରେ ମଧ୍ୟ ଛିନ୍ନମସ୍ତା ମନ୍ଦିର ରହିଛି ଝାଡ଼ଖଣ୍ଡ ଠାରେ। କିନ୍ତୁ ଆମେ ଯଦି ଦେଖିବା, ଏ ହେଉଛି ଏକ ତାନ୍ତ୍ରିକ ପୀଠ। ଆସାମର ଯଦି କାମାକ୍ଷା ମନ୍ଦିର ଦେଖିବା, ଆସାମର କାମାକ୍ଷା ମନ୍ଦିର ହେଉଛନ୍ତି ପ୍ରଥମ ଯେଉଁ ଶକ୍ତିପୀଠ, ଯେଉଁଠାରେ କି ତାନ୍ତ୍ରିକମାନେ ସେମାନେ ତନ୍ତ୍ର ସାଧନା କରନ୍ତି। ତାହେଲେ ଆମେ ଯଦି ଦେଖିବା, ଦୁନିଆର ସବୁଠାରୁ ବଡ଼ ତାନ୍ତ୍ରିକ ପୀଠ ହେଉଛନ୍ତି କାମାକ୍ଷାର କାମାକ୍ଷା ମନ୍ଦିର ଆସାମର। ତାପରେ ଦ୍ୱିତୀୟ ବଡ଼ ଯଦି ଆମେ ଦେଖିବା, ତାହେଲେ ହେଉଛନ୍ତି ଝାଡ଼ଖଣ୍ଡର ଏଇ ଯେଉଁ ଛିନ୍ନମସ୍ତା ମନ୍ଦିର। ଏ ଏକ ଶକ୍ତିପୀଠ ଭାବରେ ମଧ୍ୟ ପରିଗଣିତ ଏବଂ ତାନ୍ତ୍ରିକମାନଙ୍କ ପାଇଁ ଏଇଟା ହେଉଛି ମୁଖ୍ୟ ସ୍ଥାନ। ସେମାନେ ତନ୍ତ୍ର ସାଧନା କରନ୍ତି ଏଇଠାରେ ଏବଂ ଦେଶ ବିଦେଶର ଅନେକ ସାଧକ, ତନ୍ତ୍ର ସାଧକ ସେଠାରେ ଆସି ଯେଉଁ ନବରାତ୍ରି ସମୟରେ କିମ୍ବା ପ୍ରତ୍ୟେକ ମାସର ଯେଉଁ ଅମାବାସ୍ୟା ରାତ୍ରିରେ ସେ ଏଠାକୁ ଆସନ୍ତି ଏବଂ ସେମାନଙ୍କର ଯେଉଁ ତନ୍ତ୍ର ସାଧନା ଏଇଠାରେ ସେମାନେ କରିଥାନ୍ତି। ଏବଂ ତାପରେ ପୌରାଣିକ ଅନୁଯାୟୀ ମଧ୍ୟ ଯେଉଁ ରାଜା ଥିଲେ ସୁରଥ, ରାଜା ସୁରଥ, ସେ ରାଜୁତି କରିବା ସମୟରେ ଅଚାନକ ସେମାନଙ୍କ ଅଚାନକ କ'ଣ ହେଲା ନା ତାଙ୍କର ରାଜ୍ୟକୁ ଶତ୍ରୁମାନେ ଛଡ଼େଇ ନେଲେ। ଯାହାଫଳରେ କି ରାଜା କ'ଣ କଲେ, ସେ ରାଜ୍ୟରୁ ବିତାଡ଼ିତ ହୋଇ ସେ ଏକ ଜଙ୍ଗଲ ମଧ୍ୟରେ ସେ କାଳାତିପାତ କରୁଥିଲେ। ଏବଂ ସେ ଜଙ୍ଗଲରେ ଭ୍ରମଣ କରୁ କରୁ ଏକ ରାତ୍ରିରେ ଏଇ ଯେଉଁ ମା ଛିନ୍ନମସ୍ତା ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ସେଇ ଅରଣ୍ୟରେ, ଏବଂ ସେଠାରେ ସେ ଛିନ୍ନମସ୍ତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସେ ମଧ୍ୟ ମା ତାଙ୍କୁ ପରାମର୍ଶ ଦେଇଥିଲେ। ଯାହାଫଳରେ କି ଏଇ ଯେଉଁ ରାଜା ସୁରଥ ସେଇ ଅରଣ୍ୟ ମଧ୍ୟରେ ଦେବୀ ଛିନ୍ନମସ୍ତାଙ୍କର ସେ ଉପାସନା ମଧ୍ୟ କରିଥିଲେ। ଯାହାଫଳରେ ସେଇ ବନବାସ କାଳରେ ଦେବୀଙ୍କର ଉପାସନା କରିବା ଫଳରେ ତାଙ୍କର ସେ ହୃତ ରାଜ୍ୟ ମଧ୍ୟ ସେ ଫେରି ପାଇଥିଲେ ଏବଂ ମାଆଙ୍କ କୃପାରୁ ତାଙ୍କର ରାଜ୍ୟ ସେ ଫେରି ପାଇଥିଲେ। ଏବଂ 6000 ବର୍ଷ, 6000 ବର୍ଷର ପୁରୁଣା ମନ୍ଦିର ରହିଛି ମଧ୍ୟ ଯେଉଁ ଝାଡ଼ଖଣ୍ଡ ଠାରେ ଦେବୀଙ୍କର ଛିନ୍ନମସ୍ତା ମନ୍ଦିର ରହିଛି 6000 ବର୍ଷର। ଏବଂ ଏଠାରେ ହେଉଛନ୍ତି ମା, ଏଇଟା ଏକ ଶକ୍ତିପୀଠ। ଏବଂ ଯେଉଁ ଦଶ ମହାବିଦ୍ୟାକୁ ଆମେ ଯଦି ଦେଖିବା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେ ତିନି ଭାଗ ହେଲା ଉଗ୍ରା, ତାପରେ ରହିଲେ ଯେଉଁ ସୋମା, ସୋମ, ତାପରେ ହେଉଛି ସୋମାଗ୍ର। ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି ଦଶ ମହାବିଦ୍ୟାକୁ। ତାପରେ କାଳୀ, ତାରା, ଛିନ୍ନମସ୍ତା, ଧୂମାବତୀ, ଏ ହେଉଛନ୍ତି କାଳୀକୂଳ ଅନ୍ତର୍ଭୁକ୍ତ। ଏମାନେ ହେଉଛନ୍ତି ଉଗ୍ରା, ଏମାନେ ହେଉଛନ୍ତି ଉଗ୍ରା ମହାବିଦ୍ୟା। ତାପରେ ବଗଳା, ଭୈରବୀ, ଇଏ ହେଉଛନ୍ତି ସୋମାଗ୍ର, ଏମାନେ ହେଉଛନ୍ତି ସୋମାଗ୍ର କୂଳର ଅନ୍ତର୍ଭୁକ୍ତ। ତାପରେ ଯଦି ଦେଖିବା ଷୋଡ଼ଶୀ, ଭୁବନେଶ୍ୱରୀ, କମଳା, ମାତଙ୍ଗୀ, ଏମାନେ ହେଉଛନ୍ତି ସୌମ୍ୟ ଏବଂ ସୌମ୍ୟ ହେଉଛନ୍ତି ଶ୍ରୀ ସୁନ୍ଦର କୂଳର ଅନ୍ତର୍ଭୁକ୍ତ ଏବଂ ଶ୍ରୀ ସୁନ୍ଦରୀ କୂଳର ଅନ୍ତର୍ଭୁକ୍ତ ହେଉଛନ୍ତି ସୌମ୍ୟ। ଏବଂ ଉଗ୍ର, ସୋମାଗ୍ର ଏମାନେ ହେଉଛନ୍ତି କାଳୀ କୂଳର। ତେଣୁ ଏଇ ଯେଉଁ ଛିନ୍ନମସ୍ତାଙ୍କର ଯେଉଁ ଆରାଧନା, ସେ ଅତ୍ୟନ୍ତ ନିର୍ଜନ ସ୍ଥାନରେ, ବନରେ କିମ୍ବା ନଦୀ କୂଳରେ ସେମାନେ ଯେଉଁମାନେ ଯୋଗ ସାଧନା କରୁଛନ୍ତି ତାନ୍ତ୍ରିକମାନେ, ସେମାନେ ତାଙ୍କର ସେ ଉପାସନା କରନ୍ତି। ଏବଂ ଯେତେବେଳେ ଦେବୀଙ୍କର ଏଇ ଯେଉଁ ଛିନ୍ନମସ୍ତା ରୂପ ଯେତେବେଳେ ଧାରଣ କଲେ ଦେବୀ, ତାଙ୍କର ନଖ ଦ୍ୱାରା ନିଜର ମସ୍ତକକୁ ଛେଦନ କରି ସେ ରକ୍ତପାନ କଲେ, ତାଙ୍କର ଦୁଇ ଜଣ ସଖୀଙ୍କୁ ରକ୍ତପାନ କରାଇଲେ। ଏଇ ଯେଉଁ ଦୃଶ୍ୟ, ଭୟଙ୍କର ଦୃଶ୍ୟକୁ ଦେଖି ଦେବତାମାନେ ମଧ୍ୟ ବିଚଳିତ ହୋଇପଡ଼ିଥିଲେ ଏବଂ ଦେବତାମାନେ ଶିବଙ୍କୁ ଅନୁରୋଧ କଲେ, ଦେବୀ ତାଙ୍କର ଏହି ରୂପ ପରିତ୍ୟାଗ କରି ନିଜର ମାତୃଶକ୍ତି ପ୍ରକୃତ ସ୍ୱରୂପକୁ ସେ ଫେରି ଆସନ୍ତୁ। ଯାହାଫଳରେ କି ଦେବୀ ଭଗବାନ ଶିବ ସେ ଛିନ୍ନମସ୍ତାଙ୍କ ନିକଟକୁ ଯାଇ ତାକୁ ଅନୁରୋଧ କରିଥିଲେ, ହେ ଦେବୀ, ତୁମେ ନିଜର ପ୍ରକୃତ ସ୍ୱରୂପକୁ ଫେରିଆସ। ସେତେବେଳେ ଶିବଙ୍କର ଅନୁରୋଧ ରକ୍ଷା କରି ଏଇ ଯେଉଁ ଦେବୀ ଛିନ୍ନମସ୍ତା ସେ ପୁନଶ୍ଚ ନିଜର ପାର୍ବତୀ ରୂପକୁ ମଧ୍ୟ ଫେରି ଆସିଥିଲେ। ନିଜର ଯେଉଁ ପ୍ରକୃତ ସୁନ୍ଦରୀ ରୂପକୁ ସେ ଫେରି ଆସୁଥିଲେ, ମାତୃ ରୂପକୁ ସେ ଫେରି ଆସିଥିଲେ। ତେଣୁ ଏଇଭଳି ଭାବରେ ଯେଉଁ ଛିନ୍ନମସ୍ତାଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ ଯେ କିଭଳି ଭାବରେ ଏଇ ଯେଉଁ ଛିନ୍ନମସ୍ତା ସେ ଦେବୀଙ୍କର ଯେଉଁ ମହାବିଦ୍ୟା ମଧ୍ୟରେ ଯେଉଁ ଷଷ୍ଠ ମହାବିଦ୍ୟା ଏବଂ ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ଏହାର ମଧ୍ୟ ମନ୍ତ୍ର ମଧ୍ୟ ଆଲୋଚନା କରାଯାଏ। ତାଙ୍କର ପ୍ରକୃତ ସ୍ୱରୂପକୁ ଯେଉଁ ମଧ୍ୟ କୁହାଯାଏ, ପ୍ରତାରିତା ପଦଂ ସଦୈବ ଦଧତିଂ ଛିନ୍ନ ଶିର କର୍ତ୍ତୁକା ଦିଗବସ୍ତ୍ରା ଶୋକବନ୍ଧ ଶୋଣିତ ସୁଧା ଧରାଙ୍ମି ପିବନ୍ତୀନ୍ ମୁଦା ନାଗବନ୍ଧ ଶିରୋମଣି ସ୍ତ୍ରୀ ନୟନାଂ ହୃଦ୍ୟୁତ୍ ପଳାଳଙ୍କୃତଂ ରକ୍ତାସକ୍ତ ମନୋରବ ପରିବୃତାଂ ଧାୟେଦ ଜବା ସନ୍ନିଭାଂ। ଏଇଭଳି ଭାବରେ ମାଆଙ୍କର ମଧ୍ୟ ତାଙ୍କର ମଧ୍ୟ ଏଇଭଳି ରୂପର ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଛିନ୍ନମସ୍ତା ଦେବ୍ୟୈ ନମଃ।